ଶ୍ରମିକଙ୍କୁ ରାଜ୍ୟ ସରକାରଙ୍କ ଭେଟି। ରାଜ୍ୟରେ ସର୍ବନିମ୍ନ ମଜୁରୀ ସଂଶୋଧନ ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ସରକାର। ନୂଆ ବିଜ୍ଞପ୍ତି ଅନୁଯାୟୀ ଅଣକୁଶଳୀ ଶ୍ରମିକଙ୍କ ଦୈନିକ ମଜୁରୀ 200 ଟଙ୍କାରୁ 280 ଟଙ୍କାକୁ ବୃଦ୍ଧି କରାଯାଇଛି। ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ମଜୁରୀ 220 ଟଙ୍କାରୁ ବଢ଼ିଛି 320 ଟଙ୍କାକୁ। ସେହିପରି କୁଶଳୀ ଶ୍ରମିକଙ୍କ ମଜୁରୀ 240ରୁ 370 ହୋଇଛି ଏବଂ ଉଚ୍ଚ କୁଶଳୀଙ୍କ ମଜୁରୀ 260 ଟଙ୍କାରୁ 430 ଟଙ୍କାକୁ ବୃଦ୍ଧି କରାଯାଇଛି। ଭୁବନେଶ୍ୱରରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଅର୍ଥମନ୍ତ୍ରୀ ଏହି ଘୋଷଣା କରିବା ସହିତ ନିର୍ମାଣ ଶ୍ରମିକମାନଙ୍କୁ ସହାୟତା ପ୍ରଦାନ କରିଛନ୍ତି। ସରକାରଙ୍କ ପକ୍ଷରୁ ନିର୍ମାଣ ଶ୍ରମିକମାନଙ୍କୁ 88,26,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। ଖୋର୍ଦ୍ଧା ଜିଲ୍ଲାର 1931 ଜଣ ନିର୍ମାଣ ଶ୍ରମିକଙ୍କୁ ଆର୍ଥିକ ସହାୟତା ସହିତ ସାଇକେଲ ତଥା ବିଭିନ୍ନ ସାମଗ୍ରୀ ମଧ୍ୟ ପ୍ରଦାନ କରାଯାଇଛି। ବର୍ତ୍ତମାନ ସୁଦ୍ଧା 24 ଲକ୍ଷରୁ ଉର୍ଦ୍ଧ୍ୱ ନିର୍ମାଣ ଶ୍ରମିକ ପଞ୍ଜୀକୃତ ହୋଇଛନ୍ତି।
30/10/2018ରେ ଓଡ଼ିଶାର ଶ୍ରମିକମାନଙ୍କର ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ, ଅତି କୁଶଳୀ ଏ ଚାରିଟା ସେକ୍ଟରର ଶ୍ରମିକମାନଙ୍କର ମଜୁରୀ ବଢ଼ିଛି। 280 ଟଙ୍କା ହେଇଛି ଅଣକୁଶଳୀମାନଙ୍କର।
ଛତିଶଗଡ଼ ସାଙ୍ଗରେ ଗୋଟେ ଦୁଇଟି ମେଟରରେ ଅଧିକା ଅଛି, ବାକି ସବୁ ରାଜ୍ୟଠୁ ଆମର ଯେଉଁ ସର୍ବନିମ୍ନ ମଜୁରୀ ଅଛି ଅଧିକା ଅଛି। ଆଗରୁ ଯେଉଁଟା ଆମର ମାନେ ଅଣକୁଶଳୀ 200 ଟଙ୍କା ଥିଲା, ତାକୁ 280 ଟଙ୍କା ବୃଦ୍ଧି କରାଯାଇଛି, ଯାହାକି 40% ମାନେ ଅଟେ। ଏବଂ ଅର୍ଦ୍ଧକୁଶଳୀ 220 ଟଙ୍କା ଯାହା ଥିଲା, ତାକୁ 320 କରାଯାଇଛି।
କୌଣସି ଲୋକ ଯେମିତି 10,000 ଟଙ୍କା ତଳେ ରହିବ ନାହିଁ। ସିଏ ଇଟା ମାଟି ବୋହୁ, କାହା ଘରେ ପିଅନ ଚାକିରି କରୁ, 10,000 ଟଙ୍କା ତଳେ ରହିବ ନାହିଁ। ସେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଶ୍ରମ ବିଭାଗ ପୁରା ତତ୍ପର। ଆଜି ସେ କ୍ଷେତ୍ରରେ ଗୋଟେ ଅଗ୍ରଣୀ ଆମେ ଅଗ୍ରଗତି କରିଛୁ।
ସାଲିଆ ସାହିରେ ରହୁଛୁ ଆଉ ଆମକୁ ନବୀନ ପଟ୍ଟନାୟକ ବହୁତ ସୁବିଧା ସୁଯୋଗ ସବୁ ଦେଲେ, ସାଇକେଲ ଖଣ୍ଡେ ଦେଲେ ଆଉ ବହୁତ ଆମକୁ ବହୁତ ସାହାଯ୍ୟ ବି କରୁଛନ୍ତି। ପାଠପଢ଼ା ଭଲ ମନ୍ଦ ବହୁତ ସାହାଯ୍ୟ କରୁଛନ୍ତି ଆଉ ଆହୁରି ବହୁତ ସାହାଯ୍ୟ କରିବେ ବୋଲି ଆମ ହାତ ମିଳେଇଛନ୍ତି।